ଦଶମ ଶ୍ରେଣୀ math Ustad test paper set 8 subjective annual examination 2023-24। Okay, let us start number 3 IR। ତ୍ରିଭୁଜର ତିନୋଟି ବିନ୍ଦୁର ସ୍ଥାନାଙ୍କ ଦେଇଛି, କ୍ଷେତ୍ରଫଳ ଦେଇଛି 4 ବର୍ଗ ହେଲେ ଏକ୍ସର ମାନ କେତେ? ଦେଖ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକାଇବା 1/2 mod x1 whole into minus 5 minus minus 5 minus 1 plus 2 whole into 1 minus minus 3, minus 3 plus 3 ହେବ, plus x whole into minus 3 minus minus 5, ତାହେଲେ plus 5 mod equal 4, equal 4, 4 ବର୍ଗ ଏକକ। 1/2 mod minus 5 minus 1 minus 6 minus 6 into 1 minus 6, 1 plus 3 4, 4 ଦୁଗୁଣେ କେତେ ହେଲା 8, minus 3 plus 5 କେତେ ହେଲା plus 2, plus 2 into x plus 2x equal 4, equal 4। 1/2 plus 8 minus 6 କେତେ ହେଲା 2x plus 2, 2x plus 2 mod equal 4। 1/2 2 common ନେଇଗଲେ କେତେ ଆସିବ x plus 1, x plus 1 equal to 4, 2 2 କଟିଗଲା, x plus 1 equal 4 ହେଲେ x is equal to 4, x plus 1 equal 4, x is equal to minus 1 equal to 3, x is equal to 3। ପ୍ରଶ୍ନ ଥିଲା x ର ମୂଲ୍ୟ କେତେ, x ର ମାନ ଆସିଲା 3, x is equal to 3। Next number 3 IIR। ପ୍ରମାଣ କର ଯେ ବୃତ୍ତର ଏକ ବହିସ୍ଥ ବିନ୍ଦୁ P ରୁ PT ସ୍ପର୍ଶକ PAB ଛେଦକ ହେଲେ PT square is equal to PA into PB। ଦେଖ, ତାହେଲେ ପ୍ରମାଣ କର ଯେ ବୃତ୍ତର ଏକ ବହିସ୍ଥ ବିନ୍ଦୁ, ତାକୁ ବୃତ୍ତ କରିବା, ବୃତ୍ତ P ଏକ ବହିସ୍ଥ ବିନ୍ଦୁ, PT ସ୍ପର୍ଶକ, PT ସ୍ପର୍ଶକ, PT ସ୍ପର୍ଶକ, PAB ଛେଦକ, PAB ଛେଦକ, PAB ଛେଦକ। ଯୋଉଟା ଚିତ୍ର କଲେ ସେଟା ଦତ୍ତ ଲେଖିଦେବା, ସେଟା ଦତ୍ତ ଲେଖିବା। କ'ଣ ଦତ୍ତ ଲେଖିବା? PA TAB ବୃତ୍ତ, TAB ବୃତ୍ତ, PT ସ୍ପର୍ଶକ, PT ସ୍ପର୍ଶକ, PT ସ୍ପର୍ଶକ, PAB ଛେଦକ, PAB ଛେଦକ। ଯୋଉଟା ଚିତ୍ର ଅଙ୍କିତ କଲେ ଛେଦକ ସେଟା ହେଲା ଦତ୍ତ। TAB ବୃତ୍ତ, PT ସ୍ପର୍ଶକ, PAB ଛେଦକ। କ୍ଲିୟର? ପ୍ରାମାଣ୍ୟ କହୁଛି PT square is equal to PA into PB। ପ୍ରାମାଣ୍ୟ ହେଲା PT square equal PA into PB, PA into PB। ଆଚ୍ଛା, ଅଙ୍କନ କରିବା। ଅଙ୍କନ ହେଲା TA TB ଅଙ୍କନ କର। ଅଙ୍କନ ହେଲା TA ଓ TB ଅଙ୍କନ କର। ତାପରେ ଆମେ ପ୍ରମାଣ କରିବା, ବୁଝିହେଲା? ଦେଖ ପ୍ରମାଣ ଦେଖିବା। ଆ ଭିତରେ ଦୁଇଟା ତ୍ରିଭୁଜ ଆସିଲା, PTA ଗୋଟେ ତ୍ରିଭୁଜ, PTB ତ୍ରିଭୁଜ, ଦୁଇଟା ତ୍ରିଭୁଜ, ଦୁଇଟା ତ୍ରିଭୁଜ। ଦୁଇଟା ତ୍ରିଭୁଜକୁ ଆମେ କ'ଣ କରିବା? ଦୁଇଟା ତ୍ରିଭୁଜକୁ ଆମେ ସଦୃଶ କରିବା, ବୁଝିଲା ତ? ତାହେଲେ PTO PTB ତ୍ରିଭୁଜ ମଧ୍ୟରେ ପ୍ରମାଣ ହେଲା PTA ତ୍ରିଭୁଜ ଓ PTB ତ୍ରିଭୁଜ ମଧ୍ୟରେ କ'ଣ ସମ୍ପର୍କ ବାହାର କରିବା। ଦେଖ, ଏଇଟା ସ୍ପର୍ଶକ, ଇଏ ହେଲା କ'ଣଟେ ଜ୍ୟା, ଏଇ କୋଣ, ଏଇ କୋଣ ସହିତ ଏଇ ସାନ ତ୍ରିଭୁଜର ଏଇ କୋଣ ସହିତ ଏଇଟା ସମାନ, ଏକାନ୍ତର ଚାପାନ୍ତ ଲିଖିତ କୋଣ। ତାହେଲେ PTA ତ୍ରିଭୁଜ ସାନ ପି, ଏଇଟା ଏକ ନାଁ ଦେଇଦେବ ଏକ, ଏଇଟା ଏକ ହେଲା। ତାହେଲେ PTA କୋଣ, PTA କୋଣ ଇକ୍ୱାଲ୍ ଟୁ ATBA କୋଣ, TBA କୋଣ, ଏକାନ୍ତର ଚାପାନ୍ତ ଲିଖିତ କୋଣ ସମାନ। ଇଏ ଦୁଇ କୋଣ, ଏଟା ବି ଦୁଇ କୋଣ। ATP ତ୍ରିଭୁଜର ଏଇ କୋଣ ସହିତ PTB ର ଏଇ କୋଣ ବି ସମାନ। ଏଟା ହେଲା କ'ଣଟେ? ସାଧାରଣ କୋଣ। କ'ଣଟେ? ସାଧାରଣ କୋଣ ହେଲା। ତାହେଲେ କ'ଣ ଲେଖିବା? TPA equal to TPB, TPB। Statement କ'ଣ ଲେଖିବା? ସାଧାରଣ। କ'ଣ ଲେଖିବା? ସାଧାରଣ। ସାଧାରଣ। ତାହେଲେ ଅବଶିଷ୍ଟ ତୃତୀୟ କୋଣଟି ନିଶ୍ଚିତ ଭାବେ ସମାନ ହେବ। ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ତେଣୁ TAP ଏଇ ତ୍ରିଭୁଜର ଏଇଟା ହେବ ତିନି କୋଣ ହେଲା। ତାହେଲେ PTB ଏଇ ବଡ଼ କୋଣଟା ହେବ ତିନି କୋଣ, ବଡ଼ କୋଣଟା ହେବ ତିନି କୋଣ। ତାହେଲେ ଏ କୋଣକୁ ଏ କୋଣ ସମାନ ଆସିବ। ତାହେଲେ କ'ଣ ଲେଖିବା? PAT, PAT, ଆଉ କ'ଣ ଲେଖିବା? BTP, BTP। ଏଟା ଲେଖିବା ଅବଶିଷ୍ଟ କୋଣ, BTP ଅବଶିଷ୍ଟ କୋଣ। ତ୍ରିଭୁଜର ଅବଶିଷ୍ଟ କୋଣ ନିଶ୍ଚିତ ସମାନ ହେବ, ଅବଶିଷ୍ଟ କୋଣ ସମାନ ହେବ। ତାହେଲେ ବର୍ତ୍ତମାନ ହେଲା ଏଇ PTA ତ୍ରିଭୁଜର PTB ତ୍ରିଭୁଜ ତିନି କୋଣକୁ ତିନି କୋଣ ସମାନ ହେଲା, ତ୍ରିଭୁଜ ସଦୃଶ ହେଲା। ତାହେଲେ ଲେଖିବା କ'ଣ ଦେଖିବା? ଲେଖ, ଆଗ ଲେଖିବା ଆମେ ହେଲା PTA PTB। ଆଗ ସାନ ତ୍ରିଭୁଜଟା ଲେଖିଛି, ଆଗ ସାନ ତ୍ରିଭୁଜଟା ଲେଖିବା। ଦେଖ, ସାନ ତ୍ରିଭୁଜ ଲେଖିବା 1 2 3, ମନେ ରହିଲା? 1 2 3। ତାହେଲେ ନାଁ ଦେବା କ'ଣଟେ? TPA ତ୍ରିଭୁଜ, TPA ତ୍ରିଭୁଜ, TPA ତ୍ରିଭୁଜ ସଦୃଶ 1 2 3। ତାହେଲେ ବଡ଼ ତ୍ରିଭୁଜର 1 2 3, ନାଁଟା ଠିକ୍ରେ ଦେବ, 1 2 3। ତାହେଲେ 1, ଏଟା 2, ଏଟା 3। ତାହେଲେ BPT ତ୍ରିଭୁଜ, BPT ତ୍ରିଭୁଜ ସଦୃଶ ହେଲା। କ୍ଲିଅର? ସଦୃଶ ହେଲେ ଯେଉଁ କୋଣକୁ ଯେଉଁ କୋଣ ସମାନ, ତାର ସମ୍ମୁଖୀନ ବାହୁଟାକୁ ଅନୁପାତ କରିଦେବା। କରିଦେଲେ ଏଇ ସିଚୁଏସନ୍ଟା ପାଇଯିବା। କ୍ଲିଅର? ଦେଖ, ତାହେଲେ ସାନ ତ୍ରିଭୁଜର ଏକ କୋଣ ଏଇଟା, ତାର ଫ୍ରଣ୍ଟ ସାଇଡ଼ କିଏ? PA, PA। ବଡ଼ ତ୍ରିଭୁଜର ଏକ କୋଣ ଏଇଟା, ତାର ଫ୍ରଣ୍ଟ ସାଇଡ଼ କିଏ? PT, PT, PA by PT। ସାନ ତ୍ରିଭୁଜ ତୃତୀୟ କୋଣ ଏଇଟା, ତାର ଫ୍ରଣ୍ଟ ସାଇଡ଼ କିଏ? ଫ୍ରଣ୍ଟ ସାଇଡ଼ ମାନେ ସମ୍ମୁଖୀନ ବାହୁ PT, PT, PT। ବଡ଼ ତ୍ରିଭୁଜ ତିନି କୋଣ କୋଉଟା? ଏଇଟା, ତାର ସମ୍ମୁଖୀନ ବାହୁ କିଏ? PB, PB। ସଦୃଶ ହେଇଗଲା। ତାପରେ ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ କରିଦିଅ, କ'ଣ ପାଇବା? PT square is equal to PA into PB, PA into PB। PT square is equal to PA into PB। Proof, ପ୍ରମାଣିତ। 1 2 3 ଏମିତି ଚିହ୍ନ ଦେଇଦେବ, ସହଜ ହେବ, ବୁଝିଲା? ଯେଉଁ କୋଣକୁ ଯେଉଁ କୋଣ ତାଙ୍କ ସମ୍ମୁଖୀନ ହେବାର ଅନୁପାତ କରିଦେବ। ଅନୁପାତ କରିଦେଲେ ଆମେ ଏଇ କଣ୍ଡିସନକୁ ପଳେଇ ଆସିବା, ହେଲା, ଅଟୋମେଟିକାଲି ଆଉ ହେଲା। ତାହେଲେ PT square is PA into PB। ଏଇଟା ପଡ଼ିବାର ବହୁତ ସମ୍ଭାବ୍ୟତା ଅଛି। ଆକୁ ତ ନିଶ୍ଚିତ ଲଙ୍ଗ କୋଶ୍ଚିନ୍ ପଡ଼ିବ, ନହେଲେ ଉପପାଦ୍ୟ ପଡ଼ିବ ନିଶ୍ଚିତ, ନହେଲେ ଏକ ମାର୍କିଆ ପଡ଼ିବ। ପଡ଼ିବାଟା ନିଶ୍ଚିତ ଆକୁ ନେଇକି। ଏଇଟା ଗଲା ବର୍ଷ କୋଶ୍ଚିନ୍ଟା ପଡ଼ିଥିଲା, ଗଲା ଥର ବୋର୍ଡ଼ ପରୀକ୍ଷାରେ ପଡ଼ିଥିଲା ଗୋଟେ ସେଟ୍ରେ। ତେଣୁକରି ଏଥର ଯଦି ନ ପଡ଼ିବ, ଆକୁ ନେଇକି ଉପପାଦ୍ୟ, ୟାକୁ ନେଇକି ଡିଡକ୍ସନ୍ ପଡ଼ିବ, ନହେଲେ ଏକ ମାର୍କିଆ ପଡ଼ିବ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଜ୍ୟାମିତିର ତୃତୀୟ ଚାପ୍ଟରଟାର। ଓକେ, ଲେଖ। ନେକ୍ସଟ ନମ୍ବର 4 ନମ୍ବର I. ଦେଖ, ଦତ୍ତ ଚିତ୍ରରେ ABC ତ୍ରିଭୁଜରେ ପି ହେଉଛି ଏ ବିର ମଧ୍ୟବିନ୍ଦୁ। ତାହେଲେ ଦତ୍ତ ଅଛି ପି ହେଉଛି ଏ ବିର ମଧ୍ୟବିନ୍ଦୁ। ତାହେଲେ AP equal BP, AP equal BP। ଆଉ କ'ଣ? ଏଇଟା ଗୋଟେ ସମାନ। ଆଉ କ'ଣ ଦେଲା? PQ ସମାନ୍ତର SC, PQ ସମାନ୍ତର SC, PQ ସମାନ୍ତର SC। ଆଉ କ'ଣ ଦେଲା? QR ସମାନ୍ତର CM, QR ସମାନ୍ତର CM। ଆଉ କ'ଣ ଦତ୍ତ ଅଛି? BA ସମାନ୍ତର CM, BA ସମାନ୍ତର CM, CM। ଏତିକି ଏଟା ଦତ୍ତ ଅଛି। ପ୍ରାମାଣ୍ୟ କ'ଣ? ପ୍ରାମାଣ୍ୟ ହେଲା PR ସମାନ୍ତର AM, PR ସମାନ୍ତର AM। ଏଇଟା ଆମେ ପ୍ରମାଣ କରିବାକୁ ପଡ଼ିବ, PR ସମାନ୍ତର AM। Clear? ପ୍ରମାଣ ଦେଖ, ପ୍ରମାଣ ABC ତ୍ରିଭୁଜରେ ଏସ୍ AC ସମାନ୍ତର PQ ହେଲା। AC ସମାନ୍ତର PQ ଦତ୍ତ ଅଛି। AC ସମାନ୍ତର PQ ବା PQ ସମାନ୍ତର AC। ABC ତ୍ରିଭୁଜରେ PQ ସମାନ୍ତର AC। ପ୍ରମାଣ ତାହେଲେ ଲେଖିବା, ABC ତ୍ରିଭୁଜରେ PQ ସମାନ୍ତର AC ଦତ୍ତ ଅଛି। ତାହେଲେ ଆମେ କ'ଣ ପାଇବା? BP by AP, BP by AP equal to BQ by QC, BQ by QC equal to 1 ଲେଖିଲେ, କାରଣ ଏଟା ପି ମଝିବିନ୍ଦୁ ଥିଲା। ଏଟା ତ first equation. BP by PA is equal to BQ by QC, କାରଣ ପି ମଧ୍ୟବିନ୍ଦୁ ଥିଲା, ତା 1 ହେଇପାରିବ। ହେଲା, is equal 1, ଏଟା ଇକ୍ୱେସନ୍ 1 ହେଲା। ଦେନ୍ ଆମେ ଆଉ କ'ଣ ପାଇବା ଦେଖ। MBMC ତ୍ରିଭୁଜରେ QR ସମାନ୍ତର CM, QR ସମାନ୍ତର CM, QR ସମାନ୍ତର CM ହେଲା। QR ସମାନ୍ତର CM ହେଲା। କେଉଁ ତ୍ରିଭୁଜରେ? BMC ତ୍ରିଭୁଜରେ, BMC ତ୍ରିଭୁଜରେ QR ସମାନ୍ତର CM, QR ସମାନ୍ତର CM, QR ସମାନ୍ତର CM। ତାହେଲେ ଏଥିରୁ ଆମେ କ'ଣ ପାଇବା? ହେଲା, ଏଇଟା ସମାନ୍ତର କ'ଣ ପାଇବା ଦେଖ, BQ by QC equal to BR by RM ହେଲା। BQ by QC is equal to BR by RM। ତାହେଲେ BR by RM, BR by RM, BQ by QC, BQ by QC is the second equation ହେଲା। ପ୍ରଥମ ଇକ୍ୱେସନ୍, ସେକେଣ୍ଡ ଇକ୍ୱେସନ୍ ଦେଖ କ'ଣ, BQ by QC, BQ by QC, LS ଆଇଟା ସମାନ ଅଛି। ତାହେଲେ RHS ଆଇଟା ସମାନ ଅଛି, ତାହେଲେ LS ଆଇଟା କ'ଣ ସମାନ ହେବ। ତାହେଲେ ପ୍ରଥମ ଦ୍ୱିତୀୟରୁ ପାଇବା, 1 ଓ 2ରୁ ପାଇବା, କ'ଣ ପାଇବା ଦେଖ, BP by AP, BP by AP equal BR by RM। ଦେଖ, BP by AP, BP by AP equal to BR by RM। ତାହେଲେ କ'ଣ ପାଇଲେ? PR ସମାନ୍ତର AM, PR ସମାନ୍ତର AM ହେଲା। ତେବେ PR ସମାନ୍ତର AM। ଉପାଦେୟ 2 ଅନୁସାରେ ହେଲା। ଉପାଦେୟ 2 ଅନୁସାରେ PR ସମାନ୍ତର AM, PR ସମାନ ଆମ ଦତ୍ତ ଥିଲା, ପ୍ରାମାଣ ଦତ୍ତ ଥିଲା, ଏଇଟା ପ୍ରାମାଣ PR ସମାନ୍ତର AM, PR ସମାନ୍ତର AM prove. ବୁଝିହେଲା? ଉପାଦେୟ 2 ଅନୁସାରେ PR ଦୁଇଟା 1 2 ପାଇବେ ଏଇଟା, ତେବେ PR ସମାନ୍ତର AM, PR ସମାନ୍ତର AM proved. କିଏ ବୁଝିପାରିଲେନି ଆଉ କେଉଁଠି କେଉଁଠି ବୁଝିପାରିଲେନି? ଏଇଠି ଏଇଟା ଗୋଟେ ତ୍ରିଭୁଜ ଭିତରେ ଆସିଲାନି କି? ABM, ABM ତ୍ରିଭୁଜ ହେଇଗଲା। ABM ତ୍ରିଭୁଜ ଏଠି ଲେଖିଦିଅ ତାହେଲେ, ABM ତ୍ରିଭୁଜରେ, ABM ତ୍ରିଭୁଜରେ ହେଲା, ABM ତ୍ରିଭୁଜରେ BP by PA is equal BR by RM ହେଲା। BP by AP is equal BR। କେଉଁଟା? ABM। ଏଥର ବୁଝିଲା ତ? କ୍ଲିଅର? ହଁ, ଏଇ ତ୍ରିଭୁଜରେ ଆଉ କ'ଣ, କାରଣ ଅନୁପାତଟା ଗୋଟେ ତ୍ରିଭୁଜରେ ଆସିବା ଦରକାର ନା। ତ୍ରିଭୁଜ ଲେଖା ହେଇଛି, ଏଇ ତ୍ରିଭୁଜ ଲେଖା ହେଇଛି, ତ୍ରିଭୁଜରେ ଆସିଲା। ଏଇ ଇକ୍ୱେସନ୍ ଭିତରୁ ଆମେ ଗୋଟେ ତ୍ରିଭୁଜ ଭିତରେ ସମ୍ପର୍କଟା ପାଇଲେ। ଏଇ ସମ୍ପର୍କ ତେଣୁ ତ୍ରିଭୁଜ ଭିତରେ ସମ୍ପର୍କ ପାଇଲେ ତାହେଲେ PR ସମାନ୍ତର AM ହେବ। ହେଲା, ଏଥର କ୍ଲିଅର? Okay, thanks. Next number 4 number ଆଇର ଅର୍ ତ୍ରିଭୁଜ XYZ ର କୋଣ ସମଦ୍ୱିଖଣ୍ଡକ ତାର ପରିବୃତ୍ତକୁ ଯଥାକ୍ରମେ ABC ବିନ୍ଦୁରେ ଛେଦ କରନ୍ତି। XYZ ର କୋଣ ସମଦ୍ୱିଖଣ୍ଡ ତାର ପରିବୃତ୍ତକୁ, ତାହେଲେ ବୃତ୍ତ ବୃତ୍ତ ଭିତରେ XYZ ତ୍ରିଭୁଜ ଆସିବ। ଦେଖ ଚିତ୍ରଟା କେମିତି କରିବ, ଆଗ ବୃତ୍ତଟା କରିଦିଅ, ତାପରେ XYZ ତ୍ରିଭୁଜ କର। XYZ ହେଲା, XYZ ର ତ୍ରିଭୁଜର କୋଣର ସମଦ୍ୱିଖଣ୍ଡକ ମାନେ କୋଣର ସମଦ୍ୱିଖଣ୍ଡକ, କୋଣର ସମଦ୍ୱିଖଣ୍ଡକ, କୋଣର ସମଦ୍ୱିଖଣ୍ଡକ ହେଲା। XYZ, XYZ ତ୍ରିଭୁଜର କୋଣର ସମଦ୍ୱିଖଣ୍ଡକ ମାନେ ପରିବୃତ୍ତକୁ ABC ବିନ୍ଦୁରେ ଛେଦ କରୁଛନ୍ତି। ଏକ୍ସର କୋଣ ସମଦ୍ୱିଖଣ୍ଡକ ହେବ କେତେ? ଏ। ୱାଇର କୋଣର ସମଦ୍ୱିଖଣ୍ଡକ ହେବ କେତେ? ବି। ଜେଡ୍ର କୋଣର ସମଦ୍ୱିଖଣ୍ଡକ ହେବ ସି ବିନ୍ଦୁରେ ଛେଦ କରୁଛନ୍ତି। କ୍ଲିଅର? ତାହେଲେ ଆମେ ଦତ୍ତ କ'ଣ ଲେଖିବା? ଦତ୍ତ ସେଇଟା ଲେଖିବା, ଯାହା ଚିତ୍ରଟା କଲେ ସେଟାକୁ ଲେଖିବା ଯେ ତ୍ରିଭୁଜ XYZ, XYZର କୋଣର ସମଦ୍ୱିଖଣ୍ଡକ ମାନେ ପରିବୃତ୍ତକୁ ABC ବିନ୍ଦୁରେ ଛେଦ କରୁଛନ୍ତି, ABC ବିନ୍ଦୁରେ ଛେଦ କରୁଛନ୍ତି, ଛେଦ କରୁଛନ୍ତି। ହେଲା, ତ୍ରିଭୁଜ XYZର କୋଣ ସମଦ୍ୱିଖଣ୍ଡକ ମାନେ ପରିବୃତ୍ତକୁ ABC ବିନ୍ଦୁରେ ଛେଦ କରୁଛନ୍ତି। ପ୍ରମାଣ କର ଯେ ପ୍ରାମାଣ୍ୟ ହେଲା ABC, ABC କୋଣ is equal to 90 degree minus half XYZ। ହେଲା, ଏଇଟା ହେଲା ଦତ୍ତ, ହେଲା ପ୍ରାମାଣ୍ୟ। ଅଙ୍କନ ଦେଖ, ଅଙ୍କନ କ'ଣ କରିବା? AB AC BC ଅଙ୍କନ କର। କ୍ଲିଅର? ଅଙ୍କନ ହେଲା AB BC AC ଅଙ୍କନ କର। ପ୍ରମାଣ ଦେଖ, ଦତ୍ତ ଦେଇଛି ABC କୋଣ। ABC କୋଣ କୋଉଟା? ABC କୋଣ, ବାସ୍, ABC କୋଣ। ଏଇ କୋଣର ମୂଲ୍ୟ ବାହାର କର, ଏଇ କୋଣର ମୂଲ୍ୟ ବାହାର କର, ଦୁଇଟାକ ଯୋଗ କରିଦିଅ, ସରିଗଲା। କ୍ଲିଅର? ହଁ, ଏତେ ସହଜ। ଦେଖିଲ? ତାହେଲେ ଦେଖ, ଏଇ କୋଣଟା କେଉଁଠୁ ବାହାରିଲା? ଏଇ କୋଣଟା କେଉଁଠୁ ବାହାରିଲା? YC ଚାପରୁ, ଏଇ ଚାପରୁ, ଏଇ ଚାପରୁ ଏଇ କୋଣଟି ବାହାରିଲା। ହେଲା, ଏଇ କୋଣଟା ବାହାରିଲା, ଠିକ୍। ତାହେଲେ ଏଇ କୋଣର କ'ଣ ଲେଖିବା? CBY, CBY ହେଲା। ବି କୋଣ ଅଛି ମଧ୍ୟ CBY। ଏଇ କୋଣଟା ଏଇ ଚାପରୁ ବାହାରିଲା। ଏଇ ଚାପରୁ ଆଉ କୋଣଟା ବାହାରିଛି ଦେଖ। ଏଇ ବାହୁଟା ଆସିଲା, ଏଇ ବାହୁଟା ଆସିଲା, କୋଉଟା? ଏଇଟା ଆସିଲା, ଏଇଟା ଏକକୁ ଏକ ଆସିଲା। ତ ଏଇଟା କ'ଣ ଲେଖିବା? ହାଫ୍ ଜେଡ୍ ଲେଖିଦେଇପାରିବା। ଏଇଟାକୁ YZC ଲେଖିଦେଇପାରିବା, ହାଫ୍ ଜେଡ୍ ବି ଲେଖା। ଏଇଟା କୋଣର ସମଦ୍ୱିଖଣ୍ଡ, ଏଇଟା କୋଣର ସମଦ୍ୱିଖଣ୍ଡ। ଆ ଜାଗାରେ ଆମେ କ'ଣ ଲେଖିପାରିବା? ହାଫ୍ ଜେଡ୍ ଲେଖିଲେ ବି ହେବ। କ୍ଲିଅର? କ'ଣ ଲେଖିବା? Half Z, half Z, half Z. Statement କ'ଣ ଦେବା? YC ଚାପ, YC ଚାପ, ବାସ୍। କାରଣ ଏକ ଚାପାନ୍ତ ଲିଖିତ କୋଣର ପରିମାଣ ସମାନ। ସରିଲା ଫାର୍ଷ୍ଟ ଇକ୍ୱେସନ୍ ତ ଫାର୍ଷ୍ଟ ଇକ୍ୱେସନ୍। ଦେନ୍ ଏଇ କୋଣଟା କେଉଁ ଚାପରୁ ବାହାରିଲା? ଏଇଟା YBA ବା ABY, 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 AB। ଏଇଟା 2 ନମ୍ବର ଚିହ୍ନ ଦେବେ, 2। ABY କେଉଁ ଚାପରୁ? AY ଚାପରୁ ବାହାରିଲା। ଏଇଥିରୁ ଆଉ କେଉଁଟା ବାହାରିଛି ଦେଖ, ଏଇ କୋଣଟା, ଏଇଟା 2 ନାହାନ୍ତି, ଏଇ କୋଣଟା, ଏଇଟା କ'ଣ ହେଲା? ହାଫ୍ ଏକ୍ସ ହେବ। ଏଇଟା କ'ଣ ହେବ? ଏଇଟା ସମଦ୍ୱିଖଣ୍ଡ, ତାହେଲେ ହାଫ୍ ଏକ୍ସ। ତାହେଲେ କ'ଣ ଲେଖିବା? ହାଫ୍ ଏକ୍ସ, ହାଫ୍ ଏକ୍ସ, ବଡ଼ ଏକ୍ସ, ହାଫ୍ ଏକ୍ସ। କେଉଁ ଚାପ? AY ଚାପ, AY ଚାପ। ଏଇଟା ହେଲା ଦ୍ୱିତୀୟ ଇକ୍ୱେସନ୍, ଏଇଟା ହେଲା ଦ୍ୱିତୀୟ ଇକ୍ୱେସନ୍। ଦୁଇଟାକୁ ଯୋଗ କରିଦେବା, ଦୁଇଟାକୁ ଯୋଗ କରିଦେବା। ଯୋଗ କଲେ କ'ଣ ପାଇବା? 1 + 2, 1 + 2 ଯୋଗ କଲେ କ'ଣ ପାଇବା? ଏଇଟା ପ୍ଲସ୍ ଏଇଟା ହେଇଗଲା କ'ଣଟେ? ABC କୋଣ। ଏଇ କୋଣ ଦୁଇଟା ମିଶିଲେ କ'ଣ ହେଲା? ABC କୋଣ ଦୁଇଟା ମିଶିଗଲା ABC କୋଣ। ଏପଟେ ଆସିଲା କେତେ? Half X plus half Y, half Y, half X plus half Z, half X plus half Z. Clear? ଉଭୟ ଏକ୍ସ ହେଲା, ଜେଡ୍ ଗଲା, ୱାଇ ଯୋଗ କରିଦିଅ। ABC କୋଣ ପ୍ଲସ୍ ଏକ୍ସ ଅଛି, ହାଫ୍ ଏକ୍ସ ଅଛି, ହାଫ୍ ଜେଡ୍, ହାଫ୍ ୱାଇ ଯୋଗ କରିବ, କେତେ କରିବ? ଏକ୍ସ ଅଛି, ଜେଡ୍ ଅଛି, ଏକ୍ସ ଅଛି, ଜେଡ୍ ଅଛି, ତାହେଲେ କେତେ ଯୋଗ କରିବ? Half Y, Half y। ତାହେଲେ half x plus half x plus half z plus half y। ଦୁଇପଟି ଆମେ LHS RHSରେ ହାଫ୍ ୱାଇ ଯୋଗ କରିଦେଲେ। ଦେଖ, ABC କୋଣ plus half y, half x, half z, half y କେତେ ହେବ? 90 ଡିଗ୍ରୀ। ତ୍ରିଭୁଜର ତିନି XYZ ତ୍ରିଭୁଜ ଥିଲା, XYZ ତ୍ରିଭୁଜ ଥିଲା, ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ତ ତ୍ରିଭୁଜର ଅଧା ଅଧା ନେଲେ, half x, half z, half y ନେଲେ କେତେ ହେବ? ହାଫ୍ 180, ତାହେଲେ କେତେ ହେବ? 90 ଡିଗ୍ରୀ ହେଲା। ତାହେଲେ ABC is equal to 90 degree minus half y, half y। ଏଇଟା ଦେଇଥିଲା ପ୍ରୁଭ୍ କରିବାକୁ। XYZ, half y, ମଝିରେ ୱାଇ ଅଛି, ହାଫ୍ ୱାଇ। ଆମେ ଏଇ ୱାଇ ଜାଗାରେ, ହାଫ୍ ୱାଇ ଜାଗାରେ, ୱାଇ ଜାଗାରେ XYZ ଲେଖି ବି ପାରିବା। ହେଲା, ଏଇଟା ବି ଆମେ XYZ ବି ଲେଖିପାରିବା, କାରଣ half y Z, half XYZ କ'ଣ ସେୟା। ABC 90 degree minus half XYZ angle XYZ, half angle XYZ, half angle XYZ proved। Clear? ଆଉ ଥରେ କହିଦେଉଛି, ଶୁଣ ସାଙ୍ଗେ ସାଙ୍ଗେ। ଏଇ କୋଣର ମୂଲ୍ୟ ବାହାର କରିଦେବ, ଏଇ କୋଣର ମୂଲ୍ୟ ବାହାର, ଦୁଇଟାକ ମିଶାଇ ଦେବ। ଦୁଇଟାକ ମିଶାଇ ଦେଲେ ଦେଖିବ ଆର୍ ସାଇଡ଼୍ କ'ଣ ଅଛି, XZ ଅଛି, ୱାଇ ଯୋଗ କରିଦେବ। କ୍ଲିଅର? ଆଉ ଗୋଟେ କୋଶ୍ଚିନ୍ ଆସିବ କ'ଣ? ଯଦି ସେ ଏଇଟା କ'ଣ ଦେଇଥିଲା, ଏଇ କୋଣ ଯଦି ଦେଇଥିଲା, ଯଦି ଏଇଟା ଥିବ, ମନେ ରଖ, କୋଶ୍ଚିନ୍ ତିନି ପ୍ରକାର ହେବ। ଏଠି ବି ରହିଲେ ଏଠି ୱାଇ ହେବ, ଏଠି ମଝିରେ ଏ ଆଙ୍ଗେଲ ରହିଲେ ଏଠି ମଝିରେ ଏକ୍ସ ରହିବ, ଏଠି ସି ରହିଲେ ଏପଟେ କେତେ ରହିବ? ମଝିରେ ଜେଡ୍ ରହିବ। ଧାରାଟା କିନ୍ତୁ ଏଇ ପ୍ରକାର ହେବ। ଯଦି ମନେକର ସି ଥାନ୍ତା, ସି ଆଙ୍ଗେଲ ଏଠି ସି ଥାନ୍ତା, SCB ଥାନ୍ତା, ଆର ମୂଲ୍ୟ ବାହାର କରିଦେଇଥାନ୍ତ। ଏପଟେ ତିନିଟା XYZରୁ half x, half y, z ଦୁଇଟା ରହିଥାନ୍ତା। ଯେଉଁଟା ରହିଲାନି ବୋଥ ସାଇଡ଼୍ ଆଡ଼୍ କରିଦେବ, ଗୋଟେ ପଟେ 90 ହେଇଯିବ। କ'ଣ ଏପଟା 90 ହେଇଯିବ, ଏପଟେ ଯେଉଁଟା ପ୍ଲସ୍ ଆର ରହିଲେ ମାଇନସ୍ ହେଇଯିବ। ତିନିଟା କୋଶ୍ଚିନ୍ ହେଇପାରିବ। ଗଲାଥର ପରୀକ୍ଷା 2023 ଜାନୁଆରୀ ପରୀକ୍ଷାରେ ତିନିଟା କୋଶ୍ଚିନ୍ ତିନିଟା ସେଟ୍ରେ ପଡ଼ିଥିଲା। ଏଇଟା ତିନିଟା କୋଶ୍ଚିନ୍ ହେଇପାରିବ। ହେଲା, ବାସ୍, କ୍ଲିଅର ହେଲା? ବୁଝିପାରିଲ ପିଲେ? ଏ କୋଣର ମୂଲ୍ୟ, ଏ କୋଣର ମୂଲ୍ୟ ବାହାର କରିଦେବ, ଯୋଗ କରିଦେବ। ଏପଟେ ଯଦି x half x half z ହେଲେ ୱାଇ ଦୁଇପଟେ ଯୋଗ କରିଦେବ। ଏପଟେ 90 ଡିଗ୍ରୀ ହେଇଯିବ, ଏଟା ପ୍ଲସ୍ ହେଇଯିବ, ଏପଟେ ମାଇନସ୍ ହେଇଯିବ। ଓକେ। ନେକ୍ସଟ ନମ୍ବର 4 II। 24 metre ବ୍ୟାସ ବିଶିଷ୍ଟ ଅର୍ଦ୍ଧବୃତ୍ତାକାର କ୍ଷେତ୍ର, 24 ମିଟର ବ୍ୟାସ ବିଶିଷ୍ଟ ଅର୍ଦ୍ଧବୃତ୍ତାକାର କ୍ଷେତ୍ର, 24 ମିଟର ବ୍ୟାସ। ଦେଖ, 24 ମିଟର ବ୍ୟାସ, 24 ଇଏ 12 ହେବ। ହେଲା, 24 ମିଟର ବ୍ୟାସ ବିଶିଷ୍ଟ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ଚାପର ବାହାର ସୀମାକୁ ଲାଗି 1 ମିଟର ଓସାର ଏକ ରାସ୍ତା ଅଛି। 1 ମିଟର ରାସ୍ତା ଓସାର ଅଛି। ଏଟା ହେଲା 1 ମିଟର, ଏଟା ହେଲା 1 ମିଟର। ତାହେଲେ ଏଇଟା ହେଲା, ଏଇଟା ଯଦି R1 ହେଲା, ଏଇଟା ହେଲା R1। R1 ହେଲେ କେତେ ହେଲା? 12। R1 ହେଲା 12 ମିଟର, 12 ମିଟର। ଏଇଟା ହେଲା R2। ଏଇଠି ଏତିକି ଗଲା, ଏଇଟା 1 ମିଟର, ଏଇଟା ହେଲା କ'ଣ? 1 ମିଟର। ତାହେଲେ ଏ 12 ପ୍ଲସ୍ 1, ତାହେଲେ R2 କେତେ ହେବ? R1 ହେଲା 12 ମିଟର, R2 ହେଲା 13 ମିଟର। ଏଇଟା ହେଲା R1, ଏଇଟା ହେଲା R2, ଏଇଟା ହେଲା R2। କାରଣ ଏଇଠୁ ଏତେ କହୁଛି 24, 24 ହେଲେ ଇଏ 12, ଇଏ 12, ବ୍ୟାସାର୍ଦ୍ଧ ହେଲା 12। ତ କହୁଛି ଏଇ ଯେଉଁ ଅର୍ଦ୍ଧ ବାସ୍ ଏଇ ରାସ୍ତାର କ୍ଷେତ୍ରଫଳ, 24 ମିଟର ବ୍ୟାସ ବିଶିଷ୍ଟ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ଚାପର ବାହାର ସୀମାକୁ 1 ମିଟର ରାସ୍ତାର 1 ମିଟର ଓସାର ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ, ଏଇ ଯେଉଁ ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ଆର କ୍ଷେତ୍ରଫଳଟା ଗୋଟେ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହେଲା। ରାସ୍ତାର କ୍ଷେତ୍ରଫଳ ଆଉ କ'ଣ ଦେଲା? ରାସ୍ତାର କ୍ଷେତ୍ରଫଳ ବୃତ୍ତାକାର ରାସ୍ତାର ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ଏଇ ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହେଲେ ବୃତ୍ତର ବୃତ୍ତାକାର କ୍ଷେତ୍ର ପରିସର, ଏଇ ବୃତ୍ତାକାର କ୍ଷେତ୍ର ପରିସୀମା ନିର୍ଣ୍ଣୟ କର। ତାହେଲେ according to the question ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ ଆସିବ ଏଇଟା। ବଳର କ୍ଷେତ୍ରଫଳ କ'ଣ ଥିଲା? Pi whole into r square minus r square। ଏଇଟା କ'ଣ ଥିଲା? ଅର୍ଦ୍ଧ ବଳୟ ହେଲା। ତାହେଲେ half pi whole into r2 square minus r1 square ହେଲା।
ଏ ରାସ୍ତାର କ୍ଷେତ୍ରଫଳ ଆସିବ, ଅର୍ଦ୍ଧବଳୟ ହେଇଗଲା, ଅର୍ଦ୍ଧବଳୟର କ୍ଷେତ୍ର half pi R2 square minus R1 square is equal ଏଇ ବୃତ୍ତର କ୍ଷେତ୍ରଫଳ, ଏଇ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ତାହେଲେ ପାଏ ଆର୍ ସ୍କୋୟାର ହେଲା, ଆର୍ କ୍ଷେତ୍ରଫଳ ହେଉଛି ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ତାହେଲେ କହୁଛି ବୃତ୍ତର ପରିସୀମା ନିର୍ଣ୍ଣୟ କର। ଦେଖ, ପାଏ ପାଏ କଟିଗଲା, ପାଏ ପାଏ କଟିଗଲା, ହାଫ୍ ଆର୍ ଟୁ କେତେ ହେଲା? ଆର୍ ଟୁ ଦେଲା 13 ହେବ। ଆର୍ ଟୁ କେତେ? 13। 13ର square minus 12 square equal to R square. 1 by 2, 13 square ହେଲା କେତେ? 169, 12 ସ୍କୋୟାର 144 is equal R square. 139, 169, 113 square 169 ହେଲା, 169, 169 minus 144 is equal କେତେ ହେଲା? 25 into 1 by 2 by 2 is equal to R square. R is equal to 25 by 2 root over 5 by root 2 ହେଲା। ଆର୍ ର ମୂଲ୍ୟ କେତେ ହେଲା? ଏ ଆର୍ ର ମୂଲ୍ୟ 5 ବାଇ ରୁଟ୍ 2। ତାହେଲେ ବୃତ୍ତର ପରିସୀମା 2 pi r, 2 pi r 5 by root 2। Root ଟୁକୁ ଟୁ କଟିଗଲା, ରୁଟ୍ ଟୁ, 22 ପଞ୍ଚା 110 ରୁଟ୍ ଟୁ, 100, 22 ପଞ୍ଚା 110 ରୁଟ୍ ଟୁ ବାଇ 7 ମିଟର। କ'ଣ ଥିଲା? ମିଟର। ତାହେଲେ ମିଟର ଆସିବ। ବୃତ୍ତର ପରିସୀମା 22 ପଞ୍ଚା 110 ରୁଟ୍ ଟୁ ବାଇ 7 ମିଟର। ପିଲେ, ବହୁତ ପିଲା କମେଣ୍ଟ ସେକ୍ସନରେ ଲେଖିଛନ୍ତି ଆଉ ପ୍ଲସ୍ ଫୋନ୍ ବି କରିଛନ୍ତି। ସବୁ ଜିଲ୍ଲାରୁ ପ୍ରାୟ ଫୋନ୍ ଆସିଛି। ଓସ୍ତା ଟେଷ୍ଟ ପେପରର ଆମର MCQ ପାର୍ଟଟା ହେଇଥିଲା, ଏଟା ସମସ୍ତେ ତୁମେ ଦେଖିଛ, ଜାଣିଛ ବି। ତାର ଯେଉଁ ସବଜେକ୍ଟିଭ ପାର୍ଟଟା ଭିଡ଼ିଓ ଅପଲୋଡ଼ କରାଯିବ। ଏଇ ଆନୁଆଲର ସବଜେକ୍ଟିଭ ପାର୍ଟଟା ସରିଗଲା ପରେ ଏଇଟା 8 ସେଟ୍ ସରିଯିବ, ଆଉ 9 10 ଦୁଇଟା ସେଟ୍। 9 10 ସରିଲା ପରେ ଓସ୍ତା ଟେଷ୍ଟ ପେପରର ହାଫ୍ ପରୀକ୍ଷାର ସବଜେକ୍ଟିଭ ପାର୍ଟ ଭିଡ଼ିଓ ଅପଲୋଡ଼ କରାଯିବ। କ୍ଲିଅର? ନେକ୍ସଟ ନମ୍ବର 4ର ଡବଲ I ଅର୍। ଗୋଟେ ସିଲିଣ୍ଡରର ଉଚ୍ଚତା ଭୂମିର ବ୍ୟାସର ଦୁଇ ଗୁଣ। ଗୋଟେ ସିଲିଣ୍ଡରର ଉଚ୍ଚତା, ସିଲିଣ୍ଡର ଅଙ୍କନ କରିବା ଦେଖ। ହେଲା, ଗୋଟେ ସିଲିଣ୍ଡରର ଉଚ୍ଚତା ଭୂମିର ବ୍ୟାସର ଦୁଇ ଗୁଣ। ବ୍ୟାସାର୍ଦ୍ଧ ହେଲା ଆର୍, ବ୍ୟାସାର୍ଦ୍ଧ ହେଲା ଆର୍, ବ୍ୟାସାର୍ଦ୍ଧ ହେଲେ ବ୍ୟାସ କେତେ ହେଲା? ଟୁ ଆର୍। ବ୍ୟାସ ହେଲା ଟୁ ଆର୍। ଉଚ୍ଚତା ଭୂମିର ବ୍ୟାସର ଦୁଇ ଗୁଣ, ଏଚ୍ ଇକ୍ୱାଲ୍ ଫୋର୍ ଆର୍। ଏଚ୍ଟା କେତେ ହେବ? Four R. Clear? ବୁଝିଲ ନା ବୁଝିଲାନି? ଉଚ୍ଚତା ହେଉଛି ବ୍ୟାସର ଦୁଇ ଗୁଣ। ବ୍ୟାସଟା ଟୁ ଆର୍ ହେଲା, ବ୍ୟାସାର୍ଦ୍ଧ ଆର୍ ହେଲେ ବ୍ୟାସ ହେଲା ଟୁ ଆର୍। ଉଚ୍ଚତା ହେଉଛି ବ୍ୟାସର ଦୁଇ ଗୁଣ ହେଲେ four R, h equal to 4r। Clear? ତାହେଲେ କ'ଣ ଦେଇଛି ପ୍ରଶ୍ନ? ଏହାର ଘନଫଳ 539 ଘନ ହେଲା, ତ ବ୍ୟାସାର୍ଦ୍ଧ ହେଲା ଏଚ୍ is equal to କେତେ ହେଲା? ଫୋର୍ ଆର୍ ହେଲା, ଏଚ୍ ହେଲା ଫୋର୍ ଆର୍। ଏହାର ଘନଫଳ 539 ଘନ ମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଘନଫଳ ହେଲା, ସିଲିଣ୍ଡରର ଘନଫଳ। ସିଲିଣ୍ଡରର ଘନଫଳ ସୂତ୍ର କ'ଣ ହେଲା? ସିଲିଣ୍ଡର ଘନଫଳ ହେଲା pi r square h। Pi r square h ହେଲା 539, 539 ଘନ ମିଟର, ମିଟର କ୍ୟୁବ୍। ମିଟର କ୍ୟୁବ୍ ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ହୋଲ୍ ସର୍ଫେସ୍ ଏରିଆ କେତେ? ପ୍ରଶ୍ନ ଥିଲା ଏଇଟା। କ୍ଲିଅର? ସେ ଦେଇଛି ଘନଫଳ, ସିଲିଣ୍ଡର ଘନଫଳ ଥିଲା 539 ଘନ ମିଟର ହେଲେ ହୋଲ୍ ସର୍ଫେସ୍ ଏରିଆଟା କେତେ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଦେଖ, ଏଠି ଆମେ ଆର୍ ଆଉ ଏଚ୍ର ମୂଲ୍ୟ ବାହାର କରିଦେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା। ଦେଖ, ପାଏ ଆର୍ ସ୍କୋୟାର ଏଚ୍ ହେଲା 539 ଘନ ମିଟର, 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର, ଏଚ୍ର ମୂଲ୍ୟ ଏଠି four r, four r equal to 539 ଘନ ମିଟର। କ୍ଲିଅର? ଦେଖ, ଆର୍ ଏଟା ଗୁଣି ଦେଲେ ଆର୍କୁ ଆର୍ ସ୍କୋୟାର, ଆର୍ ସ୍କୋୟାରକୁ ଆର୍ ଗୁଣି ଆର୍ କ୍ୟୁବ୍, ଆର୍ କ୍ୟୁବ୍ 539, 22 ଚଉକୁ 88, 22 ଚଉକୁ 88, 22 ଚଉକୁ 22 ଚଉକୁ 88ଟା ଉପରେ ଅଛି, ଏପଟେ କ'ଣ ରହିବ? ତଳେ ରହିବ। 7ଟା ତଳେ ଅଛି, ଏପଟେ କ'ଣ ହେବ? ଏପଟେ ଉପରେ ରହିବ। ହେଲା, ଏଲ୍ଏଚ୍ଏସ୍ରେ ଯାହା ଥିବ ଆର୍ଏଚ୍ଏସ୍ରେ ଓଲଟା ହେଇଯିବ। କ୍ଲିଅର? ଲବ ଥିଲେ ହର, ହର ଥିଲେ ଲବ।
ଏଟା ଯେହେତୁ ହର ଅଛି, ଏଟା ଲବ ହେଇଯିବ କ'ଣ ବା ଏଇଟା ହରଣ ଅଛି, ଏପଟେ ଗୁଣନ ହେଇଯିବ, ଏକା କଥା। ଦେଖ, 11ରେ କାଟିଲେ 11 ଅଷ୍ଟା 88, 11ରେ କାଟିଲେ 11 ଚଉକୁ 44, 9 49, 11, 11ରେ କାଟିଲେ କେତେ ହେଲା? 8। 11 ଚଉକୁ 44, 9 99, 11 ନୂଆ 99, 49 ହେଲା। ତାହେଲେ ଆର୍ is equal to 49 ଗୁଣନ 7, 49 ଗୁଣନ 7 ହେଲା 7 ସତା 49 ଗୁଣନ 7, 8 ହେଲା 2, ଦୁଗୁଣେ 4, ଦୁଗୁଣେ 8ର ଘନମୂଳ କ'ଣଟେ? ଘନମୂଳ ଏଠି 3 ରହିବ, କାରଣ ଆର୍ କ୍ୟୁ ଥିଲା। ତାହେଲେ ଇକ୍ୱାଲ୍ ଟୁ 7 ବିଭକ୍ତ 2 ମିଟର। ଆର୍ କେତେ ହେଲା? 7 ବିଭକ୍ତ 2 ମିଟର। ତିନିଟା ସାତରେ ଗୋଟେ ସାତ, ତିନିଟା ଦୁଇରେ ଗୋଟେ ଦୁଇ। R is equal to 7 ବିଭକ୍ତ 2 metre. R is equal to 7 by 2 metre. ତାହେଲେ WSO, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, WSO, WSA, full surface area of cylinder, 2 pi r, 2 pi r whole into h plus r। 2 pi r କେତେ ହେଲା? 7 ବାଇ 2, 7 by 2 whole into h। H କେତେ ହେଲା? ଏଚ୍ ଥିଲା 4 ଆର୍, ଏଚ୍ ହେଲା କେତେ? ଏଚ୍ ଥିଲା କେତେ? 4 r। H is equal to 4 into r, 7 by 2, 2 କେତେ ହେଲା? 14। ଏଚ୍ କେତେ ହେଲା? 14 ହେଲା। ତାହେଲେ ଏଠି ଆମେ ଏଚ୍ ଲେଖିଦେବା, ଏଚ୍ is equal to 14 metre. H ହେଲା କେତେ? 14 metre. 2 pi r whole into h plus r, 2 pi r whole into h, h ହେଲା 14 ହେଲା, 4 ଇଣ୍ଟୁ 7 ବାଇ 2, 2 କି 4 ହେଲା 2, ତ 14 କ'ଣ ହେଲା? ଆର୍ କେତେ ହେଲା? 7 ବାଇ 2, 7 by 2। 2 pi r whole into h plus r, 2 pi r whole into h plus r। 7କୁ 7 କଲା, 2 କି 2 କଟିଲା, ଇକ୍ୱାଲ୍ ଟୁ 22 ଇଣ୍ଟୁ 2 14 ଦୁଗୁଣ 28, 35 ବାଇ 2, 35 ବାଇ 2। 2 କି 22 କାଟିଦିଅ, 11, 11କୁ 3 35 ଗୁଣ, 35 ଦଶା 350 ପ୍ଲସ୍ 35, 385, 385। ଏଟା ମିଟର କ୍ୟୁବ୍ ଥିଲା, ବର୍ଗ ମିଟର, ବର୍ଗ ମିଟର, 385 ବର୍ଗ ମିଟର। ସିଲିଣ୍ଡର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ 385 metre square. That's answer. Next number 5I, 2a plus 2b plus 2c 180 ହେଲେ ପ୍ରମାଣ କର cot A plus cot B plus cot C equal cot A into cot B into cot C। ଦେଖ, ଦୁଇଟା ଏଠି କମନ୍ ନେଇଯିବା, ଆନ୍ସର ଦୁଇଟା ଯଦି କମନ୍ ନେଇଯିବା କ'ଣ ହେବ? A plus B plus C equal to 180। ଦୁଇକୁ 180 କାଟିଦିଅ, କେତେ ହେଲା? 90। ତାହେଲେ କ'ଣ ପାଇଲେ? A plus B plus C equal to 90 degree. ତାହେଲେ A plus B equal 90 minus C। ଉଭୟ ପଟକୁ କଟ୍ରେ ମଲ୍ଟିପ୍ଲାଏ କରିଦିଅ, A plus B into cot 90 degree minus C। Cot A plus C formula ପକାଅ, cot A into cot B minus 1 by cot B plus cot A। Cot 90 degree minus theta equal tan theta, tan C. Clear? Tan C is equal to 1 by cot C, 1 by cot C, 1 by cot C. Clear? Then ବଜ୍ରଗୁଣନ କର। A କୁ ଏଥିରେ ଗୁଣିଲେ କେତେ ହେଲା? Cot A plus cot B, ଏଟାକୁ ଏଥିରେ ଗୁଣିବା। ତାହେଲେ ଗୁଣିଲେ କ'ଣ ହେଲା? Cot A into cot B into cot C minus cot C, minus cot C. Clear? Minus cot ସିଟା minus ଅଛି RHS ରେ, LHS କୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆଉ LHS ରେ cot A into cot B, ତାହେଲେ ମାଇନସ୍, ତାପର ଷ୍ଟେପ୍ ଆସିବ ମାଇନସ୍ କଟ୍ ସେପଟେ ଆସିଲେ ପ୍ଲସ୍ ହେଇଗଲା, ପ୍ଲସ୍ ହେଇଗଲା। ତାହେଲେ cot A cot B cot C equal cot A into cot B cot C. Proved ହେଲା। ମାଇନସ୍ କଟ୍ ସି RHS ଅଛି, LHS କୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଗଲା। ଏଟା LHS ଅଛି କ'ଣ, ତାହେଲେ ପ୍ରୁଭଡ୍ ହେଲା।
ଆପର ଷ୍ଟେପ୍ ଏଇଟା ହେବ। ନେକ୍ସଟ ନମ୍ବର 5 ନମ୍ବର I ଅର୍ ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ସ୍ତମ୍ଭ 100 ମିଟର ଓସାର ବିଶିଷ୍ଟ ଏକ ରାସ୍ତାର ବିପରୀତ ପାର୍ଶ୍ୱରେ ଅବସ୍ଥିତ। 100 ମିଟର ରାସ୍ତା, ସମାନ ଉଚ୍ଚତା, ଦୁଇଟି ଖମ୍ବ, ଇଏ ଏକ୍ସ ଇଏ ଏକ୍ସ, ଦୁଇଟାକ ଉଚ୍ଚତା ସମାନ। ଏ ରାସ୍ତାଟା କେତେ ହେଲା? 100 ମିଟର। ଇଏ ହେଲା 100 ମିଟର। ସ୍ତମ୍ଭର ପାଦଦେଶ ଏକ ସରଳରେଖାର ଏକ ମଧ୍ୟବର୍ତ୍ତୀ ସ୍ଥାନରେ ସ୍ତମ୍ଭ ଦ୍ୱୟର ଅଗ୍ରଭାଗର କୌଣିକ କୋଣ 60 degree 30 degree, 60 degree 30 degree, 60 degree 30 degree. ଏଟା ହେଲା 60 ଡିଗ୍ରୀ, ହେଲା 30 ଡିଗ୍ରୀ। କ୍ଲିଅର? ତାହେଲେ ଏ ସ୍ଥାନଟି କେତେ? ଏ ବି ସି ଓ, ଓ ସ୍ଥାନଟିର ମୂଲ୍ୟ କେତେ? ଏଟା ଡି ନାଁ ଦେବା, ବାସ୍। ଏ ଟୋଟାଲଟା କେତେ ହେଲା? 100। ଯଦି ଏଇଟା ୱାଇ ହେଲା, ବି ଓ ହେଲା ୱାଇ, ତାହେଲେ ଓ ସି କେତେ ହେବ? 100 ମାଇନସ୍ ୱାଇ। 100 ମିଟର ଅଛି, ୱାଇ ମିଟର ଆସିବ, ଇଏ ବି 100 ମାଇନସ୍ ୱାଇ ମିଟର, 100 ମାଇନସ୍ ୱାଇ ମିଟର ଆସିବ। ତାହେଲେ ପ୍ରଶ୍ନ କହୁଛି ଓ ବିନ୍ଦୁର ମୂଲ୍ୟ କେତେ? ଯେ 100 ମିଟର ଭିତରୁ ଯେ 100 ମିଟର ହେଲା, ଏଟା ଏକ ପ୍ରଶ୍ନ ଦେଖ, ସେ କ'ଣ ଯେ ଏକ ମଧ୍ୟବର୍ତ୍ତୀ ସ୍ଥାନରେ, ଗୋଟେ ମଧ୍ୟ ଯେକୌଣସି ସ୍ଥାନରେ, ସେ ପର୍ଟିକୁଲାର ମଧ୍ୟବିନ୍ଦୁ ଦେଇନି ବା ମଧ୍ୟ ସ୍ଥାନ ଦେଇନି, ହେଲା। କାରଣ ଏଇଟା 45 ଡିଗ୍ରୀ ନା, ଏଇଟା ମଝି ହେବା ପାଇଁ 45 ଡିଗ୍ରୀ ଏଇଟା ସମାନ ହେବ। 45 ଡିଗ୍ରୀରେ ଏକ୍ସ ୱାଇ ସମାନ ହେଇଥାନ୍ତା, ସମାନ ବି ହେବନି। ଏଇଟା ବି ସମାନ ନୁହଁ, ଏଇଟା ବି ଇଏ ବି ସମାନ ନୁହଁ। ତାହେଲେ ଏଇଟା ଯେକୌଣସି ଗୋଟେ ମଧ୍ୟବର୍ତ୍ତୀ ସ୍ଥାନ, ତାହେଲେ ଓ ବିନ୍ଦୁର ସ୍ଥାନର ମୂଲ୍ୟଟି କେତେ? କ୍ଲିଅର? ଓକେ, ଦେଖ, ଏ ବି ଓ ତ୍ରିଭୁଜରେ, ଏ ବି ଓ ତ୍ରିଭୁଜରେ tan 60, tan 60, tan 60, tan theta is equal to ଏଟା 90 degree, P by B, P by B। Tan ଏଟା ଥିଟା ହେଲେ ଏଟା ହେଲା ପି, ଏଟା ହେଲା B, X by Y, X by Y। Tan 60ର ମୂଲ୍ୟ କେତେ? Tan root 3, root 3 is equal to X by Y। Clear? ବଜ୍ରଗୁଣନ କରିଦିଅ। ଆତେବେଳେ 1 1 ଅଛି, ତାହେଲେ ଏକ X is equal to root 3 Y, X is equal to root 3 Y, root 3 Y। ଏଟା ହେଲା first equation, X is equal to root 3 Y। Then DCO ତ୍ରିଭୁଜରେ, DCO ତ୍ରିଭୁଜରେ tan 30, tan 30, tan 30, tan theta is P by B, X by 100 minus Y, X by 100 minus Y। Tan 30ର ମୂଲ୍ୟ 1 by root 3, 1 by root 3, 1 by root 3 equal X by 100 minus Y। ବଜ୍ରଗୁଣନ କରିଦିଅ, root 3 X is equal to 100 minus Y, ଏକ 100, X equal to 100 minus Y by root 3. It is the second equation. Second equation, first equation, second equation ଦୁଇଟାକ ସମାନ, because X ଆଉ ଏକ୍ସ ଦୁଇଟାକ ସମାନ। ତାହେଲେ କ'ଣ ଲେଖିବା? X is equal root 3 y, X is equal to root 3 y। ତାହେଲେ ପ୍ରଥମ ଦୁଇଟା ଫାର୍ଷ୍ଟ ଇକ୍ୱେସନ୍ ସେକେଣ୍ଡ ଇକ୍ୱେସନ୍ ସମାନ। ତାହେଲେ root 3 y, root 3 y equal 100 minus y by root 3. Root 3 root 3 ଗୁଣିଲେ 3 y minus y plus y equal to 100 meter. ଏଇଟା 100 meter. 4 y is equal to 100 meter. Y is equal to 100 by 4 is equal to 25 meter ହେଲା। ତାହେଲେ 100 minus y is equal to 100, 100 minus y 25 is equal to 175 meter. ତା ମାନେ ଏଠୁ ଆମେ କ'ଣ ବୁଝିଲେ? ବାମ ପଟୁ 25 ମିଟର ଦୂରତା, ୱାଇର ମୂଲ୍ୟ 25 ମିଟର ଏବଂ ଦକ୍ଷିଣ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱରୁ 75 ମିଟର ଦୂରତାରେ ଓ ବିନ୍ଦୁଟି ଅବସ୍ଥିତ। ଉତ୍ତର ଏହା ଲେଖା ହେବ। ବାମ ପଟୁ 25 ମିଟର ଦୂରତା ଲେଖା ହେବ। ଉତ୍ତର ବାମ ପଟୁ 25 ମିଟର, 25 ମିଟର, 25 ମିଟର ଦୂରତାରେ ବିନ୍ଦୁଟି ଅବସ୍ଥିତ, ଓ ବିନ୍ଦୁଟି ଅବସ୍ଥିତ, ବିନ୍ଦୁଟି ଅବସ୍ଥିତ। ବାମ ପଟୁ 25 ମିଟର ଦୂରତାରେ ବିନ୍ଦୁଟି ଅବସ୍ଥିତ। ଉତ୍ତର ଯାହା ହେବ, ନହେଲେ ଡାହାଣ ପଟୁ 75 ମିଟର ଦୂରରେ ବିନ୍ଦୁଟି ଅବସ୍ଥିତ ହେବ। ଉତ୍ତର ଏହା ହିଁ ହେବ, ଯାହା ଲେଖିଲେ ଠିକ୍ ହେବ। ବାମ ପଟୁ 25 ମିଟର ଯା, ଡାହାଣ ପଟୁ 75 ମିଟର ସେ, କାରଣ ଏଇଟା ବିସି ଥିଲା କେତେ? 100 ମିଟର। ଆନ୍ସରଟା ଏମିତି ଲେଖାଯିବ। ତାହେଲେ ବି ଠାରୁ 25 ମିଟର ଦୂରରେ ଓ ବିନ୍ଦୁଟି ଅବସ୍ଥିତ, ତାହେଲେ ସି ଠାରୁ 75 ମିଟରରେ ଓ ବିନ୍ଦୁଟି ଅବସ୍ଥିତ, ଏମିତି ଲେଖିବ। ହେଲା, ଓକେ। ନେକ୍ସଟ 5 ଡବଲ I, 8 ସେମି ଦୀର୍ଘ ରେଖାଖଣ୍ଡ ଏ ବି ଅଙ୍କନ କରିବାକୁ 3:2ର ଅନ୍ତର ଅନୁପାତରେ ଅନ୍ତର୍ବିଭକ୍ତ କର। 8 ସେମି ରେଖାଖଣ୍ଡ, 8 ସେମି ନେଇଯିବା। 8 ସେମି ଏ ବି, ଏ ବି 8 ସେମି ଏ ବି ରେଖାଖଣ୍ଡ ଅଙ୍କନ 3:2 ଅନ୍ତର୍ଭୁକ୍ତ କର। ଏଠି 30ଟି ଅଙ୍କନ କରିବା। 60, 60କୁ 60, ଶୂନକୁ ସମଦ୍ୱିଖଣ୍ଡ କଲେ 30 ବାହାରିବ, 30 ଡିଗ୍ରୀ। 60, 30 ଡିଗ୍ରୀ ଏପଟେ ଅଙ୍କନ କରିବା। 30, 30, ଦୁଇପଟେ କୋଣ ସମାନ କରିବ, 45 45 ଡିଗ୍ରୀ, 60 60, ତୁମ କାଗଜ ଅନୁସାରେ କରିବ କ'ଣ ହେଲା। 3:2, 1.7 କିମ୍ବା 1.8 ଯେକୌଣସି ଚାପ ନେଲେ ହେବ। ବେଶୀ ଚାପ ନେଲେ ଚିତ୍ର ବଡ଼ ହେଇଯିବ, ତେଣୁ 1.7 କିମ୍ବା 1.8 ଯାହା ନେଲେ ଠିକ୍ ହେବ। 1.7 ଚାପ ନେଇକି 3 ଭାଗ କରିବ। କେତେ ସେମି? 3 ଭାଗ କରିବ। ଏଇଟା କମ୍ପାସ ନେବ, ଏଇଟା କମ୍ପାସ ନେବ, ପେନସିଲ୍ ଏଠି କାଟିବ, ଉଠେଇଦେବ। କମ୍ପାସ ଏଇଠି ରଖି ପେନସିଲ୍ ଆଗରେ କାଟିବ। 1, 2, 3 ଭାଗ। ଆଚ୍ଛା, 1, 2, 2 ଭାଗ। A, A1, A1, A2, A3 ହେଲା। ଏଇଟା ବି, B1, B2 ହେଲା। ବାସ୍, ଏଇଟା ହେଲା 3 ଭାଗ, ଏଇଟା ହେଲା 2 ଭାଗ। ଇଏ ହେଲା 3 ଗୁଣ, ଇଏ ହେଇଗଲା 2 ଗୁଣ, 3:2। ବାସ୍, ଏଇଟା 3 ଭାଗ, ଏଇଟା 2 ଭାଗ ହେଲା। ଏବିର ଦୁଇ ଅଂଶକୁ ନେଇକି କର୍ଣ୍ଣ ପ୍ରସ୍ଥ ନେଇ ଆୟତଚିତ୍ର ଅଙ୍କନ କରିବା। ଆୟତଚିତ୍ର ଅଙ୍କନ କରିବା। ଆୟତଚିତ୍ର ରଫ୍ ଚିତ୍ର ଏଇଟା। ଆୟତଚିତ୍ରଟା କେମିତି? ଆୟତଚିତ୍ର ଏମିତି ହେବ। ଆୟତଚିତ୍ର କର୍ଣ୍ଣ ହେଲା ଏଇଟା, ଏଇଟା ହେଲା କର୍ଣ୍ଣ। କ'ଣ ହେଲା? ବର୍ଗଚିତ୍ର ହେଇଗଲା। ହଉ, ଆୟତଚିତ୍ର, ଆୟତଚିତ୍ର ଏଇଟା, ଏଇଟା ହେଲା କର୍ଣ୍ଣ, ହେଲା କର୍ଣ୍ଣ। ତାହେଲେ ଏଇଟା ହେଲା। ସେ ଦେଇଛି କ'ଣ ପ୍ରଶ୍ନ? ଏବିର ଦୁଇ ଅଂଶକୁ କର୍ଣ୍ଣ ଓ ପ୍ରସ୍ଥ, କର୍ଣ୍ଣଟା ବଡ଼ ହେବ, ତାହେଲେ ଏଇଟା ଥ୍ରୀ ଟାଇମ୍ସ ହେବ, ଏଇଟା 3 ଗୁଣ ହେବ। ହେଲା, ଦ୍ୱିଗୁଣ କେଉଁଟା? ଏଇଟା ଦ୍ୱିଗୁଣ ହେବ। ବାସ୍, ଆକୁ ନେଇକି ଆୟତଚିତ୍ର କରିବା। ଦେଖ, ଆୟତଟା 90 ଡିଗ୍ରୀ, କର୍ଣ୍ଣ ଦ୍ୱୟ, ଏଇଟା କର୍ଣ୍ଣ, କର୍ଣ୍ଣ ହେଲେ ଏଇ କୋଣଟା କେତେ ହେବ? ଇଏ 45 ଡିଗ୍ରୀ ହେବ। ଇଏ କେତେ? ଇଏ 45, ଇଏ ବି କେତେ? ଇଏ 45 ହେବ, ଇଏ ବି 45 ହେବ। ଏ 90, ଇଏ 90 ଡିଗ୍ରୀ ହେବ। ଏ ଆକୁ ବାସ୍ ଦେଖ, ତାହେଲେ କେମିତି ଆମେ କରିବା? କେମିତି ଆମେ କରିବା? ପ୍ରଥମେ କାମ କ'ଣ କରିବା? ହେଲା, ଏଇଟା ଓ ନାଁ ଦେଇଦେବା, ଏ ଓ ନାଁ ଦେଇଦେବା। ଏଟାକୁ କର୍ଣ୍ଣ କରିବା। ଆଗ ଏଓଟା କର୍ଣ୍ଣ କରିବା। ଦେଖ, ଏ ଓ ସ୍କେଲ୍ ଟାଣିଦେବ, ସ୍କେଲ୍ ଗାର ପକାଇଦେବ, ସ୍କେଲ୍ରେ ରେଖାଖଣ୍ଡ ଅଙ୍କନ କରିଦେବ। କମ୍ପାସ ଏଠି, ପେନସିଲ୍ ଏଠି, ଯେତିକି ଜାଗା ଅଛି ଏଠି ସେତିକି କାଟିଦେବ। ହେଲା, ଏଠି ଏ ଓ ନାଁ, ଏ ଓ ନାଁ ଲେଖିଦିଅ, ଏ ଓ ନାଁ ଲେଖିଦିଅ, ଏ ଓ ନାଁ ଲେଖିଦିଅ। ଏଇଟା ବିଓଟା କ'ଣ ହେବ? ଏଇଟା ପ୍ରସ୍ଥ ହେବ ଏଇଟା। ତେଣୁକରି କ'ଣ କରିବ? ଏଇଟା 45, ଏଇଠି 45 ଅଙ୍କନ କର। କେତେ? 45, 60, 120, 90, 45 ଅଙ୍କନ କର। କେତେ? 45 ଡିଗ୍ରୀ। କେତେ? 45 ଡିଗ୍ରୀ କୋଣ ଅଙ୍କନ କରିବ। 45 ଅଙ୍କନ କରିକି ବିଓ ଯେତିକି ଏଠି ସେତିକି କାଟିଦେବ, ଏଠି ସେତିକି କାଟିଦେବ, ଏଠି ନା ବି ଦେଇଦେବ। ସରିଲା, ବୁଝିଗଲା? ତାପରେ କ'ଣ କରିବ? ଏଇଠି କ'ଣ କରିବ? ଏଇଠି ତାହେଲେ ଏଇ କୋଣଟା କେତେ ହେବ? ଏଇଠି 45, ଏଠି 45 ଅଙ୍କନ କର। କେତେ କରିବ ଏଠି? 45, 60, 120, 90, 45, 45 କରି ଟାଣିଦିଅ। 45, ଏଇଟା 45 ହେଲା। ଏଇଟା ହେଲା କେତେ? 45। 45 ହେଲେ ବିଓ ଯେତିକି, BO ଯେତିକି, ଏଇଟା କ'ଣ କରିବ? ଏଇଟା କମ୍ପାସ ସେତିକି କାଟିଦେବ, ସେତିକି କାଟିଦେବ, ହେଲା। ତାପରେ ଏଟାକୁ ଯୋଗ କରିଦେବ, ଏଟାକୁ ଯୋଗ କରିଦେବ। କମ୍ପାସ ଏଇଟା ପେନସିଲ୍ ମୁନ ଏଇଟା ମାପିଦେବ ଯେତିକି ଜାଗା ଏଇଠୁ ଏଇଟା ସେତିକି ଜାଗା ହେବ, ଆଉ କ'ଣ, ଏଇଟା ସେତିକି ଜାଗା ହେଇଯିବ ଅଟୋମେଟିକାଲି, ଆଉ କ'ଣ ହେଲା, ଏଇ ଜାଗାଟା ସେତିକି ହେଇଯିବ, ବୁଝିହେଲା ନା? ଦେବ ହେଲା, ABOC ନାଁ ଦେଇଦେବ, ବୁଝିହେଲା? ସେ ଦେଇଛି ଏଟାକୁ କର୍ଣ୍ଣ କରିବାକୁ। ହଁ, ବହିରେ ଦୈର୍ଘ୍ୟ ଥିଲା, ଦୈର୍ଘ୍ୟଟା ସହଜ ଥିଲା, ଏଇଟା ବି ସହଜ, କିଛି କଷ୍ଟ ନାହିଁ, ବୁଝିଲା? ଏମିତି ହେବ, ଆଉ କ'ଣଟା, ବୁଝିଲା? ଏଇ ବାଟଟା ଯେତିକି, ଏ ବାଟା ସେତିକି ହେଲା, ଏ ବାଟା ଯେତିକି, ଏଟା ସେତିକି ହେଇଯିବ କ'ଣ? ତାହେଲେ ACBO ହେଲା, ABOC ହେଇ ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା କର୍ଣ୍ଣ, ଏ ଗୋଟା କ'ଣ କର୍ଣ୍ଣ, ଏ ଗୋଟା କର୍ଣ୍ଣ, ଏ ଗୋଟା କର୍ଣ୍ଣ, ବିଓଟା ପ୍ରସ୍ଥ, ଏଠି ବିଓଟା ପ୍ରସ୍ଥକୁ ନେଇକି ଆୟତ ଚିତ୍ର ଅଙ୍କନ ହେଲା, ବୁଝିଗଲା? ନେକ୍ସଟ 5 ନମ୍ବର IIR, ବୁଝିଲା? ହେବ ତ? ଠିକ୍ ଅଛି, ଓକେ। ନେକ୍ସଟ IIR। 6 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। 6 ସେମି ବ୍ୟାସ ବିଶିଷ୍ଟ ବୃତ୍ତ ଅଙ୍କନ କର। ଏ ବୃତ୍ତର ବହିସ୍ତକ ପି ବିନ୍ଦୁ ଚିହ୍ନଟ କର। ପି ଠାରୁ ନିକଟବର୍ତ୍ତୀ ତାହାର ପି ଠାରୁ ଦୂରତା କେତେ? 4.5 ସେମି ହେବ। ବୃତ୍ତବର୍ତ୍ତୀ ଦୁଇଟି ସ୍ପର୍ଶକ ଅଙ୍କନ କର। ପ୍ରଥମେ 6 ସେମି ବ୍ୟାସ ବିଶିଷ୍ଟ ବୃତ୍ତ ଅଙ୍କନ କର। 6 ସେମି ବ୍ୟାସ ବିଶିଷ୍ଟ ବୃତ୍ତ ଅଙ୍କନ କର। 6 ସେମି ବ୍ୟାସ, ଏଟା 6 ସେମି, କ୍ଲିୟର? ଏଇଟା କମ୍ପାସ ରଖିବ, 3 ସେମି ଏଟା ଟାଣିଦେବ ସ୍କେଲେ, 3 ସେମି କମ୍ପାସ, 3 ସେମି ଆଗ ନେଇଯିବ। କମ୍ପାସ ଏଇଠି ପେନସିଲ୍ ରଖି ବୃତ୍ତ କରିଦେବ। 6 ସେମି ବ୍ୟାସ ବିଶିଷ୍ଟ ବୃତ୍ତ, 6 ସେମି ବ୍ୟାସ ବୃତ୍ତ ଅଙ୍କନ। ବୃତ୍ତର ବହିସ୍ଥ ବିନ୍ଦୁ ପି, ବହିସ୍ଥ ବିନ୍ଦୁ ହେଲା କେତେ? ପି। ପି ଚିହ୍ନକ ପି ଠାରୁ ନିକଟତର, ପି ଏଇଟା ତ 4.5, ଏଇଟା କେତେ? 4.5, 4.5 ହେଲା, କ୍ଲିୟର? 4.5 6 କେତେ ହେଲା? 10.5। ତାହେଲେ ତୁମେ ପ୍ରଥମେ କ'ଣ କରିବ? 10.5, 10 ଦଶମିକ ଏମିତି ନେଇଯାଅ, ଏ ସୁବିଧା ହେବ। 10.5 କେତେ ନେବ? 10.5 ନେଇଯାଅ। କମ୍ପାସ ଏଇଠି ରଖିବ, ଏଠି 3 କାଟିଦେବ, ଓ ନାଁ ଦେଇଦେବ 3, କମ୍ପାସ ଏଇଠି ପେନସିଲ୍ ରଖିଦେବ, ବୃତ୍ତ କରିଦେବ, ବୃତ୍ତ ହେଇଗଲା, କ୍ଲିୟର? ଏଇଟା ହେଲା, ଏଇଟା ପି ନାଁ ଦେବ, ଏଇଟା ପି ନାଁ ଦେଇଦେବ, ଏଇଟା ପି ନାଁ ଦେଇଦେବ, ବୁଝିହେଲା? ତାହେଲେ 10.5 ହେଲା। ଏଇଟା ଗୋଟେ ବଡ଼ ହେବ, ଏଇଟା ଏଠି ବଡ଼ ହେବ, ପି ହେଲା। ତାପରେ ଓ ଆଉ ପି କୁ ସମଦ୍ୱିଖଣ୍ଡ କରିବ, ଓ ଆଉ ପି କୁ ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କଲେ ଏଇଟା 3, ଏଇଟା 4.5, ତାହେଲେ ସମଦ୍ୱିଖଣ୍ଡ କେଉଁଠି ହେବ? ଏଇଠି ପଡ଼ିବ, ବୃତ୍ତ ବାହାରେ ରହିବ। ଓରେ ରଖି ଚାପ କାଟିବ, ପି ରଖି ଚାପ କାଟିବ, ଏଠୁ ଏଇଟା ସମଦ୍ୱିଖଣ୍ଡ, ଓ ପି କି ସମଦ୍ୱିଖଣ୍ଡ କରିବ, ଓ ପିକୁ ସମଦ୍ୱିଖଣ୍ଡ କରିବ। କମ୍ପାସ ଏଇଠି, ପେନସିଲ୍ ଏଇଠି ରଖି ଆଉ ଗୋଟେ ବୃତ୍ତ କରିବ। ଏଇ ଯେଉଁ ବିନ୍ଦୁ ଦୁଇଟା ହେଲା, ଏଇଟା ସ୍ପର୍ଶକ ବିନ୍ଦୁ, ଏଇଟା ଏ, ଏଇଟା ବି। ପି କୁ ଏ ଟାଣିବ, ବି କୁ ବି ଟାଣିବ, ହେଲା। ପ୍ରଥମେ 10.5 ନେଇଯିବ, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ କରିଦେବ, ଓପିକୁ ସମଦ୍ୱିଖଣ୍ଡ କରିବ, କମ୍ପାସରେ ପେନସିଲ୍ ରଖି ଆଉ ଗୋଟେ ବୃତ୍ତ କରିବ, ଦୁଇଟାକ ବୃତ୍ତ ଯେଉଁଠି ଛେଦ କରିବ ସେଇଟା ହେଉଛି ସ୍ପର୍ଶକ ବିନ୍ଦୁ, ପି ଏ ପି ବି ଅଙ୍କନ କରିବ। ସେଟ୍ 8 ସରିଲା, ନେକ୍ସଟ ସେଟ୍ 9 ହେବ। ସେ 9 ଆଉ 10 ପରେ ହାଫେଲି ଏକ୍ଜାମିନେସନ୍ର ସବଜେକ୍ଟିଭ ଟେଷ୍ଟ ପେପର ଭିଡ଼ିଓ ଅପଲୋଡ଼ କରାଯିବ। Okay, thanks.